ତେବେ ଦର୍ଶକ ବନ୍ଧୁ, ଅନୁଭବ ଏବଂ ବର୍ଷା ପୁଣି ଥରେ ଏକାଠି ହୋଇ ଗୋଟିଏ ଘରେ ରହିବେ। ତେବେ ଏବେ ପୁଣି ଥରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ମଥାରେ ସିନ୍ଦୁର ଦେବା ପାଇଁ ଯାଉଛନ୍ତି। ଏମିତି କିଛି ନିଷ୍ପତ୍ତି କୋର୍ଟ ନେବା ପାଇଁ ଯାଉଥିବା ବେଳେ ସୋସିଆଲ ମିଡ଼ିଆରେ ଏହାକୁ ନେଇ ବହୁତ ଚର୍ଚ୍ଚା ହେଉଛି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ନାଁରେ। ତେବେ ପୁଣି ଥରେ କୋର୍ଟକୁ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କୋର୍ଟରେ ଦର୍ଶାଇଛନ୍ତି ଯେ ଅନୁଭବ ମହାନ୍ତି ତାଙ୍କ ସ୍ୱାମୀ ବୋଲି, ଆଉ ଏ କଥାକୁ କୋର୍ଟ ମଧ୍ୟ ସ୍ୱୀକାର କରିଛନ୍ତି। ହେଲେ ଅନୁଭବ ମହାନ୍ତି ଏହାକୁ ସ୍ୱୀକାର କରୁନାହାନ୍ତି। ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ଆସି ବର୍ଷାଙ୍କୁ ବହୁତ କଥା କହୁଛନ୍ତି। ଆମ ଡିଭୋର୍ସ ହେଲା ପରେ ତମେ ପୁଣି ଥରେ କାହିଁକି ମୋତେ କାଠଗଡ଼ାକୁ ଟାଣୁଛ? କ'ଣ ପାଇଁ ମୋତେ ସ୍ୱାମୀ ବୋଲି କହୁଛ? ଏମିତି ବହୁତ କିଛି କଥା ସୋସିଆଲ ମିଡ଼ିଆରେ ବର୍ଷା ପ୍ରିୟଦର୍ଶିନୀଙ୍କୁ କହିଛନ୍ତି ଅନୁଭବ ମହାନ୍ତି। ହେଲେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ସେ ଏବେ ବି ଅନୁଭବ ମହାନ୍ତିଙ୍କୁ ସ୍ୱାମୀ ବୋଲି କହୁଛନ୍ତି। ଏମିତି କିଛି କଥା ଏବେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳିଥିବା ବେଳେ ଏବେ ବର୍ଷା ଏବଂ ଅନୁଭବ ପୁଣି ଥରେ କୋର୍ଟକୁ ଦୌଡ଼ୁଛନ୍ତି। ଆଉ କୋର୍ଟରେ ଆଜି ନିଷ୍ପତ୍ତି ନେବା ପାଇଁ ଯାଉଅଛି ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାମୀ ଅନୁଭବ ମହାନ୍ତି କି ନାହିଁ। ହେଲେ ଏବେ ଯାହା ସୂଚନା ମିଳିଛି, ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ ଯାହା କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାମୀ ଏବେ ବି ଅନୁଭବ ମହାନ୍ତି ଅଛନ୍ତି ବି ଆଗକୁ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।